ଏଥର ଜମିବ ସଂସଦର ମୌସୁମୀ ଅଧିବେଶନ। ଉପସ୍ଥାପନ ହେବ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଲ୍। ଗତବର୍ଷ ହୋଇଥିଲା ତୀବ୍ର ବିରୋଧ। ଏଥର ଆଇନରେ ପରିଣତ କରିବାକୁ ଚେଷ୍ଟା କରିବେ ସରକାର। ଆସନ୍ତା ମୌସୁମୀ ଅଧିବେଶନରେ ଉପସ୍ଥାପନ ହେବ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଲ୍। ତା ପୂର୍ବରୁ ବୁଧବାର କ୍ୟାବିନେଟ୍ ବୈଠକରେ ବିଲ୍କୁ ମଞ୍ଜୁରୀ ମିଳିଛି। ଏବେ ଏହାକୁ ଆଇନରେ ପରିଣତ କରିବାକୁ ସଂସଦରେ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ଲୋକଙ୍କ ପର୍ସନାଲ ଡାଟାକୁ ସୁରକ୍ଷିତ ରଖିବାକୁ ବିଲ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗ୍ରାହକ ଓ କମ୍ପାନୀ ଉଭୟଙ୍କ ଡାଟା ସୁରକ୍ଷା ପାଇଁ ଏହି ବିଲ୍ ପ୍ରସ୍ତୁତ କରାଯାଇଛି। ଏହାର ଦୁଇଟି ଦିଗ ରହିଛି। ପ୍ରଥମଟି ଡିଜିଟାଲ ନାଗରିକଙ୍କ ଡାଟା ସୁରକ୍ଷା ଓ ଦ୍ୱିତୀୟଟି ସେହି କମ୍ପାନୀଗୁଡ଼ିକ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କର ସାଧାରଣ ନାଗରିକଙ୍କ ଡାଟା ଆବଶ୍ୟକ ପଡୁଛି। ଏହାକୁ ଧ୍ୟାନରେ ରଖି ବିଲ୍ରେ 6ଟି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ରଖାଯାଇଛି। ଆସନ୍ତୁ ସେଗୁଡ଼ିକୁ ଜାଣିବା। ପ୍ରଥମ ସିଦ୍ଧାନ୍ତରେ ଲୋକଙ୍କ ଡାଟା କିପରି ନିଆଯାଉଛି ତା ଉପରେ ଗୁରୁତ୍ୱ ଦିଆଯାଇଛି। କୌଣସି କମ୍ପାନୀ ଲୋକଙ୍କ ଡାଟା ନେଲାବେଳେ ନିୟମର ସମ୍ପୂର୍ଣ୍ଣ ପାଳନ କରିବେ। ଲୋକଙ୍କ ଡାଟା ସୁରକ୍ଷିତ ରଖିବା ଉକ୍ତ କମ୍ପାନୀର ଦାୟିତ୍ୱ ହେବ। ଦ୍ୱିତୀୟ ସିଦ୍ଧାନ୍ତରେ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଏକାଠି କରିବା ପାଇଁ କମ୍ପାନୀ ଉଚିତ କାରଣ ଦର୍ଶାଇବେ। ଯେପର୍ଯ୍ୟନ୍ତ ଏହି ଡାଟାର ଆବଶ୍ୟକତା ରହିଛି, ସେ ପର୍ଯ୍ୟନ୍ତ ଏହାକୁ ଷ୍ଟୋର କରି ରଖିବେ। ଅନାବଶ୍ୟକ ଡାଟା ଷ୍ଟୋର କରିବା ଅନୁଚିତ। ସେହିପରି ତୃତୀୟରେ କେବଳ ଆବଶ୍ୟକ ଥିବା ଡାଟା ହିଁ ଲୋକଙ୍କଠାରୁ ନିଆଯିବ। ପ୍ରତ୍ୟେକ ଡାଟା ନେବା ଓ ପାଖରେ ଷ୍ଟୋର କରି ରଖିବା ଅନୁଚିତ। ଚତୁର୍ଥ ସିଦ୍ଧାନ୍ତରେ ଯଦି କୌଣସି ପରିସ୍ଥିତିରେ ଲୋକଙ୍କ ଡାଟା ଚୋରି ହେଲା ଓ ଏହାର ଦୁର୍ବ୍ୟବହାର ହେଲା, ତେବେ ଏଥିପାଇଁ କିଏ ଦାୟୀ ରହିବେ ସେ ନିୟମ ରହିଛି। ଏଭଳି ସ୍ଥିତି ପୂର୍ବରୁ ଡାଟା ପ୍ରୋଟେକ୍ସନ ବୋର୍ଡକୁ ସୂଚନା ଦେବା ଜରୁରୀ ବୋଲି କୁହାଯାଇଛି। ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଲ୍ର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଡାଟା ଲିକ୍ ହେଲେ ଫାଇନ୍ ହେବ। ଯଦି କୌଣସି ପ୍ରକାର ଡାଟା ଲିକ୍ ହେଲା, ତେବେ ଏଥିପାଇଁ ଅଭିଯୁକ୍ତ କମ୍ପାନୀ କିମ୍ବା ବ୍ୟକ୍ତିଙ୍କ ଉପରେ 500 କୋଟି ପର୍ଯ୍ୟନ୍ତ ଜୋରିମାନା ଲାଗିପାରିବ। ଯଦି କୌଣସି ବ୍ୟକ୍ତିଙ୍କର ପର୍ସନାଲ ଡାଟା ନିଆଯାଉଛି, ତେବେ ଏଥିରେ ତାଙ୍କର ସହମତି ନେବା ବି ଆବଶ୍ୟକ ରହିଛି। ଏହା ପୂର୍ବରୁ ମଧ୍ୟ ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଲ୍କୁ ସଂସଦରେ ଉପସ୍ଥାପନ କରାଯାଇଥିଲା। ଗତବର୍ଷ ନଭେମ୍ବରରେ ବିଲ୍ର ଡ୍ରାଫ୍ଟ ଉପସ୍ଥାପନ କରିଥିଲେ କେନ୍ଦ୍ର ସରକାର। କିନ୍ତୁ ଏହାକୁ ବିରୋଧୀଙ୍କ ତୀବ୍ର ବିରୋଧର ଶିକାର ହେବାକୁ ପଡ଼ିଥିଲା। ଏଥର କିନ୍ତୁ ଆଇନରେ ପରିଣତ କରିବାକୁ କେନ୍ଦ୍ର ସରକାର ଦୃଢ଼ ଚେଷ୍ଟା କରିବେ। Bureau report, Pramey News 7 digital.